ସ୍ନୋ ଖୁଆଇ ସାରିଲାଣି କେକ୍ ବଦଳରେ।
ତା ଦେହରେ ସବୁ ପକେଇଦେଲେ, ତା ଦେହରେ ଯାଇକି ସବୁ ଫେଣ ଗୁଡାକ।
ଆମ କ୍ୟାମେରାମ୍ୟାନ୍ ବୁଲୁ ବାବୁ ତାଙ୍କ ଭାଇ। ଦୀପୁ ପୁଅ, ଶିବୁନା ପୁଅ, ନଣ୍ଡା ପୁଅ, ଚନ୍ଦୁ ଚନ୍ଦୁ, ପୂର୍ଣ୍ଣଚନ୍ଦ୍ର ଇସ୍ତ୍ରୀ ବାବୁ ଜୟ ଆମକୁ କେକ୍ ରୋଷ୍ଟ ଦେଲେ, ଆମକୁ ବହୁତ ଖୁସି ଲାଗିଲା।
ଆଉ କେମିତି ଲାଗୁଛି ସବୁ? ଆଜି 1K celebration complete ହେଲା, ଆଉ କେମିତି ଲାଗୁଛି ଆପଣମାନଙ୍କୁ ଟିକେ କୁହନ୍ତୁ।
ବହୁତ ଖୁସି ଲାଗୁଛି।
ଇଏ ହେଲା ଆମ ରୋଷେଇଆ, ଦେଖନ୍ତୁ।
ଆଉ ଆମ ଭିଉଅର୍ସ ମାନଙ୍କୁ କୁହ।
ଆଉ କେମିତି ଲାଗୁଛି ରୋଷେଇଆ ଭାଇନା ଆମର, କୁହନ୍ତୁ କେମିତି ଲାଗୁଛି ଟିକେ।
ମୁଁ ତ ପୂର୍ଣ୍ଣଚନ୍ଦ୍ର ଇଷ୍ଟିଙ୍କର ଜଣେ ମହାନ ଶିଷ୍ୟ, ତେଣୁ ତାଙ୍କରି ଅଧୀନରେ ମୁଁ ମୋର ଜୀବନରେ କାର୍ଯ୍ୟ କରିଆସୁଛି।
ଆଉ ଏଠି ମଧ୍ୟ ଆଉ ଗୋଟେ ୟୁଟ୍ୟୁବର ଏଠି ଦେଖିଦିଅନ୍ତୁ ତାଙ୍କୁ ଠିକରେ, ଡିପି ସର୍ଟସ୍ ବ୍ଲଗ 99। ଆଙ୍କ ଚ୍ୟାନେଲକୁ ବି ସବସ୍କ୍ରାଇବ କରିଦେବେ।
ପୂର୍ଣ୍ଣଚନ୍ଦ୍ର ଭାରି ବିଶ୍ୱସ୍ତ ଲୋକ।
ଠିକ ଅଛି। ଆଉ ଇଏ ବି ଗୋଟେ ୟୁଟ୍ୟୁବର ଏଇଠି ଦେଖନ୍ତୁ, ୟୁଜି ଲିପୁ ୱାଇଟି, ବହୁତ ବଢିଆ ଡିଜେ ବ୍ଲଗ ବନାଉନ୍ତି। ଆଙ୍କ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଇଏ ହେଲା ଆମର ଆମ ଗାଁର, ଇଏ ହେଲେ ପୂର୍ଣ୍ଣଚନ୍ଦ୍ର ଇଷ୍ଟ୍ରି ବାବୁ। ତାଙ୍କୁ ଟିକେ ଦେଖିଦିଅନ୍ତୁ ଟିକେ ଭଲ କି। ପୂର୍ଣ୍ଣଚନ୍ଦ୍ର ଇଷ୍ଟ୍ରି ବାବୁ ଏଇଠି ଖାଲି ଦାନ୍ତ ଖାଲି କେଲଉନ୍ତି। ଆଉ ଇଏ ହେଉଛନ୍ତି ଆମର ଗଗନ ହାଇସ୍ ବାଲା, ଦେଖନ୍ତୁ ଏଇଠି। ଇଏ ହେଲେ ପୂର୍ଣ୍ଣଚନ୍ଦ୍ର ଇଷ୍ଟ୍ରି ବାବୁ। ଆପଣମାନଙ୍କୁ ଅନୁରୋଧ, ଆପଣ ବି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଏଇଟା ଆଗକୁ ବି ବଢ଼େଇ ଦିଅନ୍ତୁ। ଯାଉଛି ଏବେ ଘରକୁ, ଘର ଲୋକ ବି କେକ୍ ଖାଇବା ପାଇଁ ଅନେଇକି ବସିଛନ୍ତି, କହିଲେ କେକ୍ କାଟିଲେ ଆମକୁ ଆଣିକି ଦବୁ, ମୁଁ ଯାଉଛି ଘରକୁ ଦେବା ପାଇଁ।
ବର୍ତ୍ତମାନ ଆମର ଯେଉଁ ରହିଲେ ଭିଉଅର୍ସ ଏବଂ ସବସ୍କ୍ରାଇବର ଗାଁର, ସେମାନେ ତାଙ୍କ ମୁହଁରୁ କିଛି କହିବେ ଶିବୁ ୱାଇଟି ପାଇଁ, କୁହ।
ଆମକୁ ଭଲ ଲାଗୁଛି।
ପୂର୍ଣ୍ଣଚନ୍ଦ୍ର ଆମର ତାଙ୍କ ମନରୁ କିଛି, ମୁହଁରୁ, ମନରୁ ଏବଂ ତାଙ୍କର ପେଟ ମଧ୍ୟରୁ କିଛି ଗୁପ୍ତ କଥା କହିବେ, କୁହ।
ସବୁଥିରୁ ସପୋର୍ଟ କରିବା ସହିତ ସବସ୍କ୍ରାଇବ କରନ୍ତୁ ଏବଂ ଲାଇକ୍ ମାରନ୍ତୁ।
ଓ, କଣ କହିଲ?
ଉନ୍ନତ ଧରଣର ଭିଡ଼ିଓ ବନେଇ ପାରିବେ।
ନଣ୍ଡା, ତମ ମୁହଁରୁ କିଛି ବାହାର କରିଦିଅ ଭଣ୍ଡା। ଶିବୁ ୱାଇଟି, ତୁମେ କୁହ।
ଶୀଘ୍ର 1M କରିଦିଅ।
1M।
ଶୀଘ୍ର କେମିତି ଆଉ 10K ସବସ୍କ୍ରାଇବରଟା କମ୍ପ୍ଲିଟ୍ ହେଇଯାଉ। ଆଉ ଏଇଟା ତ ଟିକେ ଛୋଟ ସେଲିବ୍ରେସନ୍ ହେଇଛି, ଆଉ ଆଗକୁ 10K subscribe ହେଇଗଲା ପରେ ଆଉ ଟିକେ ବହୁତ ବଡ଼ ସେଲିବ୍ରେସନ୍ ହେବାକୁ ଯାଉଛି।
ବର୍ତ୍ତମାନ ଏଇଟା ଗୋଟେ ଘରେ ବଣ ମାଧ୍ୟମରେ ଆମେ କରୁଛୁ। ଆଉ 10K subscribe ହେଲେ ଆମ ପପୁଅର ଗୋଟେ ଖୋଲା ହେଉଛି, ସରି, ଓୟୋ ନୁହଁ, ଆମର
अरे, कहना क्या चाहते हो?
ଦଣ୍ଡାଟାରେ ଏକ କଲ୍ୟାଣ ମଣ୍ଡପ ପପୁ ନିଜେ ନିଜ ହାତରୁ ଏକ ଚାଳ ଘର ମାଧ୍ୟମରେ ନିର୍ମାଣ କରୁଛନ୍ତି। ସେଇ ଘରେ ଆଗ ଯେଉଁ 10K subscriber celebration ହେବ, ଆପଣମାନେ ଦେଖିବେ।
ଚାବି ଟିକେ ଅନ୍ କରିଦିଅ।
ସେ ନଣ୍ଡା ଆମର ଚାବି ଅନ୍ କରିପାରୁନାହାନ୍ତି।
ସମସ୍ତଙ୍କୁ ଦେଖିଲେ ଏ ଲୋକ ଟିକେ ଟିକେ ଦେଖିଥାନ୍ତୁ।
ଆଜ୍ଞା, ମୋତେ ଖରାପ ହେବେନି, ମୁଁ ଭଦ୍ର ବ୍ୟକ୍ତି।
ଇଏ ପୁରା ଭଦ୍ର।
ମୁଁ ମୋର ଯଦି କଥାବାର୍ତ୍ତାରେ କୋଉଠି ବାଉଳା ରହିଥାଏ, ତାହେଲେ ମତେ କିଛି କହିବେନି, ଶିବୁ ଆଇଟିକି।
ଏଇଆକୁ କହିବେ, ଏଇଆକୁ।
ଶିବୁ ଆଇଟିକୁ କମେଣ୍ଟ କରି।
ଇଏ ଚାଲିଲେ ବର୍ତ୍ତମାନ ପାଇଁ ଆମର ଘରକୁ ଦେବା ପାଇଁ।
ଯାହା ବି ହେଇଛି ସେଥିପାଇଁକା କ୍ଷମା ମାଗି ଦଉଛି, ଆଉ କେହି ଖରାପ ଭାବିବେନି।
ଆମର ତମେ କ'ଣ କହୁଛ?
A few moments later.
ଯାଇଛି, ଏବେ ସବୁ ଖାଇବାକୁ ପିଲା ଆମର ବସିଲେଣି ଏଠି ଦେଖ। ଆରେ ଟିକେ ଅନ, ରୋଷେଇ କେମିତି ହେଇଛି? A1। କେମିତି ହେଇଛି ରୋଷେଇ? ଠିକ ଅଛି। ବାବୁ, କେମିତି ରୋଷେଇ ହେଇଛି? ଆ ଆ କାହିଁ ହଉଛ? ଦୀପୁ ବାବୁ, କେମିତି ହେଇଛି ରୋଷେଇ? ଠିକ ଅଛି। ଏଇଟା ଆଇଟମ୍ ଦେଖିଦିଅ, ଭାତ, ଚିକେନ, ପାମ୍ପଡ଼ ଆଉ କାକୁଡ଼ି ସାଲାଡ଼।
ଆଉ ପାମ୍ପଡ଼ଟା ଟିକେ ଆଣ, ପାମ୍ପଡ଼ଟା ଟିକେ ଆଉ ଟିକେ ସିଝିଥାନ୍ତା, ଯେହେତୁ ଚୁଲିରେ ଜାଳ ପାଇଲାନି, ତେଣୁକରି ଆମେ
ହଁ, ଠିକ ଅଛି, ଯାହା ହେଇଛି ଟିକେ ଆଡ଼ଜଷ୍ଟମେଣ୍ଟ କରିଦିଅନ୍ତୁ, ଆଉ କ'ଣ କରିବା। ହିଷ୍ଟ୍ରି ବାବୁ ତ ଖାଇବାରେ ଲାଗିଲୁଣି, ପୁରା ବିକଳ ହେଇକି ଥିଲେ, କେମିତି ରୋଷେଇ ହବ, ମୁଁ ହାଁ ହାଁ ହେଇକି ଖାଇବି।
Yeah.